ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଥିବା ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକୁ ତୁମକୁ ଦଶମ ଶ୍ରେଣୀ SA2 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଯଦି ପିଲାମାନେ ତୁମେ 95ରୁ ଅଧିକ ନମ୍ବର ରଖିବାକୁ ଇଚ୍ଛା ରଖିଛ, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତ ଏଥିର ପାର୍ଟ 1ରେ ଆମେ 1ରୁ 35 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିଛନ୍ତି। ତାହା ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବା। ତ ଆଜି ଆମେ 36 ନମ୍ବର ପ୍ରଶ୍ନ ଆଲୋଚନା କରିବା। 36 ନମ୍ବର ପ୍ରଶ୍ନ କ'ଣ କହିଲା ପିଲାମାନେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। Chapchar Kut is a dash festival in Mizoram. ତ ଏଠି ଚାରିଟା ଅପସନ୍ ଦେଇଛି ଆମକୁ, ଆନ୍ସର ହେଇଯିବ ସ୍ପ୍ରିଙ୍ଗ ଫେଷ୍ଟିଭାଲ। ନେକ୍ସଟ ଯିବା। Who celebrate Wangala? Who celebrate Wangala? ୱାଙ୍ଗଲାକୁ କେଉଁମାନେ ସେଲିବ୍ରେଟ୍ କରିଥାନ୍ତି? ତ ଏଠି ଉତ୍ତର ହେଇଯିବ ପିଲାମାନେ, ଦ ଗାରୋସ୍। ଗାରୋସ୍ ଜାତିର ଲୋକମାନେ ପାଳନ କରିଥାନ୍ତି। 38, the Wangala is known as dash. ୱାଙ୍ଗଲାଟା ଆଉ କେଉଁ ଭାବରେ ପରିଚିତ ଅଛି? ୱାଙ୍ଗଲାଟା ଆମର ଚାରୋଟି ତିନୋଟି ଭିତରେ ଦେଖିବା ଆମେ ଯେ 100 ଡ୍ରମ୍ ଫେଷ୍ଟିଭାଲ ବୋଲି ତାକୁ କୁହାଯାଇଥାଏ। ଅପସନ୍ ସି ହେଇଯିବ ଏଠି ଆମର ଠିକ୍ answer. The Wangala celebrated in dash. ୱାଙ୍ଗଲାଟା କେଉଁଠି ସେଲିବ୍ରେଟ୍ କରାଯାଇଥାଏ ପିଲାମାନେ? ନା ୱାଙ୍ଗଲାଟା ଆନ୍ସର ହେଇଯିବ କେଉଁଟା? ମେଘାଳୟ। ପିଲାମାନେ, ପ୍ରତି ପ୍ରଶ୍ନ ଉତ୍ତର ଫଟାଫଟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ନେକ୍ସଟ ଯିବା ନା ପ୍ରଶ୍ନ ନେକ୍ସଟ 40। ତ ଆମେ ଦେଖିବା ନେକ୍ସଟ ପ୍ରଶ୍ନ ଆସିଲା। 40 ନମ୍ବର ପ୍ରଶ୍ନ କ'ଣ ହେବ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। The Wangala is known as a 100 drum festival because. କାହିଁକି ତାକୁ 100 ଡ୍ରମ୍ ଫେଷ୍ଟିଭାଲ ବୋଲି କୁହାଯାଇଥାଏ ପିଲାମାନେ? ୱାଙ୍ଗଲାକୁ କାହିଁକି କହିବା ଆମେ? ନା 100 drums are beaten together. ଯେହେତୁ ସେଠି 100ଟି ଡ୍ରମ୍ ବଜାଯାଇଥାଏ, ତେଣୁ ତାକୁ 100 ଡ୍ରମ୍ ଫେଷ୍ଟିଭାଲ ବୋଲି କୁହାଯାଇଥାଏ। 41 ଯିବା। ତ 41 କ'ଣ କହିଲା? Wangala is a dash festival. ୱାଙ୍ଗଲାଟା ଆମର କେଉଁଥିରେ, କେଉଁ ସମୟରେ ପାଳନ କରାଯାଇଥାଏ? ନା ୱାଙ୍ଗଲାଟା ଗୋଟେ ସ୍ପ୍ରିଙ୍ଗ ଫେଷ୍ଟିଭାଲ ବୋଲି କୁହାଯାଇଥାଏ। Who beat the drums during the Wangala festival in Meghalaya? ମେଘାଳୟରେ କେଉଁମାନେ ଡ୍ରମ୍କୁ ବଜେଇଥାନ୍ତି 100 ଡ୍ରମ୍ ଫେଷ୍ଟିଭାଲ ସମୟରେ? ଏଠି ଦେଖିବା ଆନ୍ସର କ'ଣ ହେଇଯିବ ପିଲାମାନେ? ନା ମ୍ୟାନ୍ ମାନେ, ପୁରୁଷମାନେ ବଜାଇଥାନ୍ତି। ତ ପ୍ରଶ୍ନ ନମ୍ବର 43 ଦେଖିବା। Who celebrate Karachi Puja? କେଉଁମାନେ କରାଚି ପୂଜାକୁ ସେଲିବ୍ରେଟ୍ କରିଥାନ୍ତି ପିଲାମାନେ? The people of Manipur. Manipur ଲୋକମାନେ ସେଲିବ୍ରେଟ୍ କରିଥାନ୍ତି। ତ 44, Karachi Puja is held in the month of dash. କେଉଁ ମନ୍ଥରେ ପାଳନ କରାଯାଏ କରାଚି ପୂଜାଟା ପିଲାମାନେ? କରାଚି ପୂଜା ଆମର ଜୁଲାଇ ମାସରେ ପାଳନ କରାଯାଇଥାଏ। ନେକ୍ସଟ ଯିବା 45, Karachi Puja is held in dash. Karachi ପୂଜାଟି କେଉଁଠି ପାଳନ କରାଯାଇଥାଏ? କରାଚି ପୂଜାଟି ଆମର ଏଠି ଦେଖିବା ଚାରୋଟି ଭିତରୁ ଓଲ୍ଡ ଅଗରତାଲାରେ ପାଳନ କରାଯାଇଥାଏ। 46 ଦେଖିବା। How long Karachi Puja held? Karachi Puja କେତେ ଦିନ ପାଇଁ ପାଳନ କରାଯାଇଥାଏ? କରାଚି ପୂଜାଟି ଫର୍ ଏ ୱିକ୍, ଗୋଟେ ସପ୍ତାହ ପାଇଁ ନା ପିଲାମାନେ? ନେକ୍ସଟ ଯିବା ପ୍ରଶ୍ନ number 47। How many deities are worshipped in the Kharchi Puja? Kharchi ପୂଜାରେ କେତେ ଜଣ ଡେଟିସ୍କୁ ପୂଜା କରାଯାଇଥାଏ? ଉତ୍ତର କ'ଣ ହେଇଯିବ ପିଲାମାନେ? ଚାରୋଟି ଭିତରୁ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। 14ଟି ନା? ଗୁଡ୍। ନେକ୍ସଟ ଯିବା। The dances during Kharchi Puja represent dash. ତ 48ର ଦେଖିବା ଆନ୍ସର କ'ଣ ହେଇଯିବ? The dances during Kharchi Puja represent dash. କ'ଣ ସେଥିରେ ରିପ୍ରେଜେଣ୍ଟ କରାଯାଇଥାଏ? ସେମାନଙ୍କର ଡ୍ୟାନ୍ସରେ କ'ଣ ସେମାନେ ରିପ୍ରେଜେଣ୍ଟ କରିଥାନ୍ତି? ନା ହଣ୍ଟିଂ, ଫୁଡ୍ ଗେଦରିଂ, ଶିକାର କରିବାର ଶୈଳୀ ଆଉ ଖାଦ୍ୟ ସଂଗ୍ରହର ଶୈଳୀକୁ ତାଙ୍କର ଡ୍ୟାନ୍ସ ମାଧ୍ୟମରେ ସେମାନେ ରିପ୍ରେଜେଣ୍ଟ କରିଥାନ୍ତି। 49, the most important festival Nagaland celebrated in dash. କେଉଁ ସେଲିବ୍ରେଟେଡ଼ ତାଙ୍କର ନାଗାଲାଣ୍ଡର ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଲିବ୍ରେଟ୍ କେଉଁଟା ହେଇଯିବ ପିଲାମାନେ? ସେମାନଙ୍କର ହେଇଯିବ ମସ୍ତ ହେଇଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଲିବ୍ରେସନ୍ ତାଙ୍କର। ନେକ୍ସଟ ଯିବା। Moatsu celebrated dash. ମସ୍ତୁଟା କେତେବେଳେ ସେଲିବ୍ରେଟ୍ କରାଯାଇଥାଏ ପିଲାମାନେ? ଆଫ୍ଟର the sowing season. ସେମାନଙ୍କର ସୋଇଂ ସିଜନ୍ ପରେ ବା ମଞ୍ଜି ବୁଣିବା ସମୟ ପରେ ସେମାନେ ପାଳନ କରିଥାନ୍ତି। Which festival of Nagaland is named after a bird of the state? ଗୋଟେ ବାର୍ଡ଼ର ନାଁ ଅନୁସାରେ କେଉଁ ପର୍ବଟି ନାଗାଲାଣ୍ଡରେ ତାଙ୍କର ନାମିତ କରାଯାଇଛି? ଉତ୍ତର ହେଇଯିବ କେଉଁଟା ପିଲାମାନେ? Option D, Hornbill. 52 ଦେଖିବା। Hornbill festival of Nagaland is celebrated in dash. କେଉଁ ମାସରେ ସେଇଟା ପାଳନ କରାଯାଇଥାଏ ପିଲାମାନେ? ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରଶ୍ନଟି। କମେଣ୍ଟ ବକ୍ସରେ କମେଣ୍ଟ କରିଦେବା ପିଲାମାନେ, ଫଟାଫଟ କମେଣ୍ଟ କରିଦେବା। କେଉଁଟା ହେଇଯିବ ଏଠି ଆମର? ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ, ଡିସେମ୍ବରରେ ସେମାନେ ହର୍ନବିଲ୍କୁ ପାଳନ କରିଥାନ୍ତି। ଦେଖିବା question number 53। Hornbill festival of Nagaland is celebrated for dash. କେଉଁଥିପାଇଁ ସେମାନେ ଏଟାକୁ ପାଳନ କରିଥାନ୍ତି ପିଲାମାନେ? କେତେ ଦିନ ପାଇଁ ପାଳନ କରିଥାନ୍ତି ନା ହର୍ନବିଲ୍ ଫେଷ୍ଟିଭାଲଟି ସେମାନଙ୍କର 10 ଡେଜ୍, 10 ଦିନ ପର୍ଯ୍ୟନ୍ତ ସେମାନେ ପାଳନ କରିଥାନ୍ତି। Which one is India's most colourful and charmful festival? କେଉଁଟା ଇଣ୍ଡିଆର ଗୋଟେ ମୋଷ୍ଟ କଲରଫୁଲ୍ ଆଉ ଚାର୍ମଫୁଲ୍ ଫେଷ୍ଟିଭାଲ୍ କେଉଁଟା ପିଲାମାନେ? ତ ଏଠି ହେଇଯିବ ଆମର ହର୍ନବିଲ୍ ଫେଷ୍ଟିଭାଲ୍ ହେଇଯିବ। What do the Nagas showcase during the Hornbill festival? Hornbill festival ସମୟରେ ନାଗାସ୍ ଲୋକମାନେ କ'ଣ ସେମାନେ ଦେଖାଇଥାନ୍ତି?
ସେମାନଙ୍କର cultural heritage of 16 tribes, ସେମାନଙ୍କର କଲଚରାଲ ହେରିଟେଜ୍ ସବୁକୁ ସେମାନେ ଦେଖାଇଥାନ୍ତି। The men in Nagaland in dance during the festival show off dash. ତ ସେମାନେ ଡ୍ୟାନ୍ସ ଯେଉଁ କରିଥାନ୍ତି, ନାଗାଲ୍ୟାଣ୍ଡର ଲୋକମାନେ ଯେଉଁ ଡ୍ୟାନ୍ସ କରିଥାନ୍ତି ଫେଷ୍ଟିଭାଲରେ, କ'ଣ ସେମାନେ ପ୍ରଦର୍ଶନ କରିଥାନ୍ତି ଡ୍ୟାନ୍ସରେ? ତ କ'ଣ କରିଥାନ୍ତି? ହଣ୍ଟିଂ ଆଣ୍ଡ ୱାରିଂ ସ୍କିଲ୍, ଯୁଦ୍ଧ କୌଶଳ ଆଉ ଶିକାର ସେମାନେ ଦର୍ଶାଇଥାନ୍ତି। 57 ଯିବା। Dash are the soul of Nagas festival. Nagas ଫେଷ୍ଟିଭାଲର କେଉଁଟା ମୁଖ୍ୟ ହୋଇଥାଏ? ମୁଖ୍ୟ ଆତ୍ମା ବା ମୁଖ୍ୟ ବିଷୟବସ୍ତୁ କ'ଣ ହୋଇଥାଏ? ନାଗାସ୍ ଫେଷ୍ଟିଭାଲ ମୁଖ୍ୟ ହୋଇଥାଏ କେଉଁଟା? Song and dances. Nagas preserve and pass down their oral history through dash. ସେମାନେ ତାଙ୍କର ଓରାଲ ହିଷ୍ଟ୍ରିକୁ କାହା ମାଧ୍ୟମରେ ଆଗାମୀ ପିଢ଼ିକୁ ଦେଇଥାନ୍ତି ନା ସେଲିବ୍ରେସନ୍ ଅଫ୍ ଫେଷ୍ଟିଭାଲ, ଫେଷ୍ଟିଭାଲ ପାଳନ ମାଧ୍ୟମରେ ତାଙ୍କ ଆଗାମୀ ପିଢ଼ିକୁ ତାଙ୍କର ସବୁ ହିଷ୍ଟ୍ରିକୁ ସେମାନେ ଟ୍ରାନ୍ସଫର୍ କରିଥାନ୍ତି। 59 ଯିବା। Men wear warrior costume in dash festival of Nagaland. ନାଗାଲ୍ୟାଣ୍ଡର କେଉଁ ଫେଷ୍ଟିଭାଲରେ ପୁରୁଷମାନେ ସେମାନଙ୍କର ଯୁଦ୍ଧ ପୋଷାକ ପିନ୍ଧିଥାନ୍ତି? ଉତ୍ତର ହେଇଯିବ ପିଲାମାନେ ହର୍ନବିଲ୍ ଫେଷ୍ଟିଭାଲ ନା? ବହୁତ ବଢ଼ିଆ। ପ୍ରଶ୍ନ number 60। The festival of Sikkim are based on dash. ସିକିମ୍ର festival ଗୁଡ଼ାକ କାହା ଉପରେ ପର୍ଯ୍ୟବସିତ ହୋଇଥାଏ ନା ବୁଦ୍ଧିଜିମ୍ ଉପରେ ପର୍ଯ୍ୟବସିତ ହୋଇଥାଏ। ଅପସନ୍ ଏ ହେଇଯିବ ଏଠି ଠିକ୍ ଆନ୍ସର୍। ନେକ୍ସଟ ଯିବା। The festival of Sikkim are celebrated as dash per the calendar. ସେମାନେ କେଉଁ କ୍ୟାଲେଣ୍ଡର ଅନୁସାରେ ସିକିମ୍ର ଲୋକମାନେ ତାଙ୍କ ପର୍ବକୁ ପାଳନ କରିଥାନ୍ତି? ଆନ୍ସର୍ ହେଇଯିବ ବୁଦ୍ଧିଷ୍ଟ ଫେଷ୍ଟିଭାଲ ଅନୁସାରେ ପାଳନ କରିଥାନ୍ତି। Saga Dawa is a festival of dash. ସାଗାଦୱାଟା କେଉଁ ଫେଷ୍ଟିଭାଲ ପିଲାମାନେ? ନା ସାଗାଦୱାଟା ହେଉଛି ସିକିମ୍ର ଗୋଟେ ଫେଷ୍ଟିଭାଲର ନାଁ ହେଉଛି ସାଗାଦୱା। ନେକ୍ସଟ ଯିବା question number 63. Which festival commemorates the birth and enlightenment and death of Lord Buddha? ତ ଆନ୍ସର୍ ହେଇଯିବ କୋଉଟା ପିଲାମାନେ ନା ସାଗାଦୱା ଫେଷ୍ଟିଭାଲ। ନେକ୍ସଟ ଯିବା। Saga Dawa is celebrated on the full moon day in Tibetan lunar month during the dash. କେଉଁ ମାସରେ ସେମାନେ ପାଳନ କରିଥାନ୍ତି ସାଗାଦୱାଟା ପିଲାମାନେ? ଆନ୍ସର୍ ହେଇଯିବ ମେ ଆଣ୍ଡ ଜୁଲାଇ। ମେ ମାସ ଆଉ ଜୁଲାଇ ମାସରେ ସେମାନେ ସାଗାଦୱାଟା ପାଳନ କରିଥାନ୍ତି। 65 ଦେଖିବା। When is Losoong celebrated? କେତେବେଳେ ଲନସୁନ୍ ପର୍ବଟି ସେମାନେ ପାଳନ କରିଥାନ୍ତି ପିଲାମାନେ? ନା ଲନସୁନ୍ ପର୍ବଟି ସେମାନଙ୍କର option C, at the end of the harvesting season. Harvesting season ପରେ ସେମାନେ ଏଟା ପାଳନ କରିଥାନ୍ତି। 66 ଯିବା। Cham dance is performed in the dash festival. Cham ଡ୍ୟାନ୍ସଟା କେଉଁ ଫେଷ୍ଟିଭାଲରେ ପାଳନ କରାଯାଇଥାଏ ନା ଲନସୁନ୍ ଫେଷ୍ଟିଭାଲରେ ପାଳନ କରାଯାଇଥାଏ। Archery contest is conducted in the dash festival. କେଉଁ ଫେଷ୍ଟିଭାଲରେ ଆର୍ଚେରୀ କଣ୍ଟେଷ୍ଟ ବା ଧନୁର୍ବିଦ୍ୟାର କଣ୍ଟେଷ୍ଟ ହୋଇଥାଏ, ପ୍ରତିଯୋଗିତା ହୋଇଥାଏ? କେଉଁ ପର୍ବରେ ହୋଇଥାଏ ପିଲାମାନେ? ନା ଲନସୁନ୍ ଫେଷ୍ଟିଭାଲରେ ହିଁ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଲନସୁନ୍ ଫେଷ୍ଟିଭାଲରେ ସେମାନେ ଆର୍ଚେରୀ କଣ୍ଟେଷ୍ଟ କରିଥାନ୍ତି। Which festival marks Tibetan New Year? କେଉଁ ଫେଷ୍ଟିଭାଲଟା ତିବେତିଆନ ମାନଙ୍କର ନ୍ୟୁ ଇୟର୍ ଦର୍ଶାଇଥାଏ? ଲୋସାଟି ହେଉଛି ତିବେତିଆନ ମାନଙ୍କର ନ୍ୟୁ ଇୟର୍ ଫେଷ୍ଟିଭାଲ ନା ପିଲାମାନେ? ନେକ୍ସଟ ଯିବା। Dash festival is the festival of light like Diwali. ଆମେ ଯେମିତି ଦୀପାବଳି ପାଳନ କରୁଛନ୍ତି, ସେମିତି କେଉଁ ଫେଷ୍ଟିଭାଲଟି ସେମାନଙ୍କର ଲାଇଟ୍ର ଫେଷ୍ଟିଭାଲ ଅଟେ? ତ ଏଠି ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି ହେଇଯିବ, ତିହାର। ତିହାର ହେଉଛି ସେମାନଙ୍କର ଲାଇଟ୍ ଫେଷ୍ଟିଭାଲ। ନେକ୍ସଟ ଯିବା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, 70. The festival of North East India encourage dash. ତ ନର୍ଥ ଇଷ୍ଟ ଇଣ୍ଡିଆର ଫେଷ୍ଟିଭାଲ ସବୁ ଆମକୁ କ'ଣ ଏନକରେଜ୍ କରିଥାଏ ନା ସେମାନଙ୍କର କଲଚର ଆଣ୍ଡ ଆର୍ଟିଷ୍ଟିକ୍ ଆକ୍ଟିଭିଟିକୁ ସେମାନଙ୍କର ଏନକରେଜ୍ କରିଥାଏ। ତ ପିଲାମାନେ, ଆଜି ଆମେ 35ଟି ନମ୍ବର ଆଲୋଚନା କଲେ, 36ରୁ 70। ତ ତୁମର 35ରୁ କେତେ ରହିଲା ଆମକୁ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବା। ଭଲ ଲାଗିଥିଲେ ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲ୍ ପ୍ରଥମ ଥର ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, କାହିଁକିନା ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମେ ତୁମ ପାଇଁ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ଯାହା ତୁମକୁ SA 2 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତ ଆମ ସହିତ ଯୋଡ଼ି ହୋଇ ରହିବା, ଚ୍ୟାନେଲକୁ କେମିତି ଭଲ ପାଇବା। Thank you.